ସାର୍, ଆମର ଟିକେ ସେ ରୀନା ଭାଉଜ ବୋଲିକି ଟିକେ ଚିହ୍ନା ଥିଲା, ତାଙ୍କର ପାଖରେ ହିଁ ସେ ତାର ଚିହ୍ନା। ସିଏ କହିଲେ ଯେ ଟିକେ ଧାର ଉଧାର ବାକି ହେଲୁ କରି, ସିଏ କହିଲେ ଯେ ଭଉଣୀ, ଆମକୁ ତୁରନ୍ତ କରେଇଦିଅ ବୋଲି ବାରମ୍ବାର ଫୋନ୍ ମାରିଲା। ଫୋନ୍ କଲୁ, ଆମେ କହିଲୁ ଯେ ଭାଇ, ଆମ ଅତି ଶୀଘ୍ର ଯଦି ତୁ କରେଇଦେବୁ ତାହେଲେ ବହୁତ ଧନ୍ୟବାଦ କହିଲୁ କରି। କହିଲା ସିଏ ଲୋନ୍ ନେଇଯାଇ ତା 5 ଦିନ ପରେ ଆମର ମେସେଜ୍ ଫେସେଜ୍ ସବୁ ଯାକ ପଳେଇ ଆସିଲା। ସେଠୁ ପଳେଇ ଆଇଲା ପରେ ଆମେ କହିଲୁ, ଯଦି ପଳେଇ ଆସିଲା ଭାଇ, ପଇସା ପେମେଣ୍ଟ କର। ନା, ମୋ ଶ୍ୱଶୁର ମରିଯାଇଛି, ମୁଁ ଗାଁରେ ଅଛି, ମୁଁ ଗଲେ ତୁମର ପେମେଣ୍ଟ କରି। ତା ବାଦେ ରାଣା ଶବ୍ଦ ପକେଇଲା। ତାପରେ କହିଲା ମୋ ସ୍ତ୍ରୀର ଦେହ ଭଲ ନାହିଁ, ଅଣ୍ଟା ଭାଙ୍ଗି ଯାଇଛି, ମୁଁ ଗାଁରେ ଅଛି ସାର୍, ମୁଁ ଜମି ବିକିଲେ ତୁମକୁ ଯାଇକି ଦେବି ପେମେଣ୍ଟ କରି। ସେଇଠୁ ସୁଧା ପକା କଲି ମୁଁ ଯାଇକି। ସେଇଠୁ ବାଜାଜ ଫାଇନାନ୍ସ ବାଲାକୁ ଆସିକି କହିଲି, ମୁଁ କହିଲି ଭାଇ, ଏମିତି ଏମିତି କଥା, ମୁଁ କେତେ ପଇସା ମାଗେ। ନା, ଆମେ କିଛି ଶୁଣିବୁନୁ, ତୁମ ଯେହେତୁ ଅଛି ମାନେ ତୁମେ ଦେବାକୁ ପଡ଼ିବ କହିଲୁ। ମୁଁ କହିଲି ହଉ, ମୋର 2ଟା କିସ୍ତି ଅଛି। ମୁଁ କାନ୍ଦିଲି ବୋବେଇଲି। ମୁଁ କହିଲି ଏଇ ଯଦି କିସ୍ତି ନ ବନ୍ଦ କରିବି, ମୋତେ ଏଇଠୁ ଅଡ଼ି ପଡ଼ିଯିବ। ସେଇଠୁ 3ଟା କିସ୍ତି ଆସିକି ବନ୍ଦ କଲି। ମୋ ଘର ପାଖରୁ ଯାଇ ଗୋଟେ ଆଣିଛନ୍ତି, ମୁଁ ଏଇ ଜୁଗୁଣିଖିଆ ଗୋଟେ ନେଇଛି। ତା ବାଦ ଏବେ ଆସିକିରି ମୁଁ 3500, ତା ବାଦେ ବାଉଁଶ 450 ଟଙ୍କା।
କେତେ ଟଙ୍କା ଲୁଟିଲେ? କେତେ ଟଙ୍କା ଲୁଟିଛନ୍ତି କଥା?
ସିଏ ମୋର ଖାତାରୁ କଟିଛନ୍ତି 6000 ଟଙ୍କା। ତା ବାଦେ ବାଉଁଶ ଦେଇଛି 3ଟା କିସ୍ତିର ପଇସା। ଏବେ ଆହୁରି ଗୋଟେ ମାସର କିସ୍ତିର ପଇସା ବାକି ଅଛି। ମୁଁ ତାଙ୍କୁ ପାଟିତୁଣ୍ଡ କଲି, ହାଲା କରିକି ଆଇଥିଲି, ତାଙ୍କେ ଥାନାକୁ ପଠେଇଲେ ମୋତେ। ମୋର ଥାନାକୁ ଆଇବାର ଇଚ୍ଛା ନଥିଲା। କହିଲେ ତୁମେ ଯେହେତୁ ଲୁଟିଛ ମାନେ ତୁମେ ଥାନାରେ କହିବାକୁ ପଡ଼ିବ, ନହେଲେ ତୁମେ ପଇସା ଦେବାକୁ ପଡ଼ିବ। ମୁଁ କହିଲି ପଇସା କେଉଁଠୁ ଆଣି, ଆମେ ତ ନେଇନୁ, ପଇସା କେଉଁଠୁ ଆଣିକି ଦେବୁ? ଯେହେତୁ ତୁମର ଯିଏ ପଡ଼ଟେରୀ କରିଛି, ତୁମର ଯିଏ ନେଇଛି ଖାଇଛି, ତାକୁ ତୁମେ ଧରିକି ଆଣି ଖାତାପତ୍ର ସହିତ ଆମର ବନ୍ଦ କର, ଆମେ ତାହେଲେ ରାଜି ହେଇକି ଦେବୁ।
ଚନ୍ଦ୍ରକଳା ପଡ଼ିହାରୀ।
କୋଉଠି ରହୁଛନ୍ତି?
ମୁଁ ରହୁଛି ନେତାଜୀ ନଗରରେ।
ଠକାମିର ଶିକାର କେମିତି ହେଲେ?
ଠକରେ ଏଇଥିପାଇଁ ଯେ ମୋତେ ସେ ସେଠି ଦୋକାନ ଦେଇଛନ୍ତି ତ ମୁଁ ସେଠି ଆସୁଥିଲି ଅଫିସ୍ କି ଗୋଟେ ବାଜାଜ କାର୍ଡ଼ କରିବା ନାଗି, ତ ମୋତେ ସେ ଭେଟ ହେଇଥିଲେ। ଆଉ ତ କହିଲେ, ଭାଉଜ, ମୁଁ କାର୍ଡ଼ କରେଇଦେବି ଆଉ କାର୍ଡ଼ ଦ୍ୱାରା ବି ଲୋନ୍ ବି କରେଇଦେବି। ମୁଁ ବି ସେତେବେଳେ ବି ମୋର ପଇସା ବି ଦରକାର ହେଉଥିଲା। ମୁଁ କହିଲି ଆଚ୍ଛା, ଯଦି କହୁଛନ୍ତି ଯଦି କାର୍ଡ଼ରେ ଲୋନ୍ଟା କରେଇଦେବେ, ତାହେଲେ ମୁଁ ଲୋନ୍ଟା ବି କରିଦେବି। ତ ସେ ମୋତେ ନେଇକି ଡକୁମେଣ୍ଟ ନେଲେ, ତ OTP number ନେଲେ, ସବୁ ନେଲେ। ତାପରେ ଦେଖିଲା ବେଳକୁ ମୋ ନାଁରେ ଜିନିଷ ଉଠେଇ ସାରିଛନ୍ତି। ମୁଁ କହିଲି, ଆରେ ଭାଇ, ଆଉ କ'ଣ ଏମିତି ଆସୁଛି? ଆଉ ତମେ ତ ମୋତେ କହିଲ ଲୋନ୍ କରେଇଦେବ, ଆଉ ଏଇଟା କ'ଣ ଜିନିଷ ଉଠୁଛି? ନା, ସେ କିଛି ନୁହଁ। ମୁଁ କହିଲି, କ'ଣ କିଛି ନୁହଁ କହୁଛ? ନା, ସେ କିଛି ନୁହଁ, ଲୋନ୍ଟା ତୁମର ଆଉ ସପ୍ତାହେ ଲାଗିବ, ତୁମର ହେଇଯିବ। ଏମିତି କହିଲା ଭିତରେ ତ ମୋର ଏମ୍ଟା କିସ୍ତି ଆସିଲା। ମୁଁ କହିଲି, ଭାଇ, କ'ଣ ଏମ୍ କିସ୍ତି ମୋର ଆସିଲା? ନା, ମୁଁ ଏଇଟା ତୁମର ଭରି ଦେଉଛି, ଆଉ ପାଟି କରନି, ଆଉ ନିଜ ଭିତରେ କଥା, ଆଉ ମୁଁ ତୁମକୁ ଲୋନ୍ ପଇସାଟା ଦେଇଦେବି। ଏତିକି କହିଲା ଭିତରେ ମାତ୍ର 2ଟା ଭରିଛନ୍ତି ଭାଇ, ମିଛ କହିବିନି, 2ଟା ଭରିଛନ୍ତି। ତାପରେ ଯେତେବେଳେ ମୋତେ କହିଲେ, ଭାଇ, ମୋର ପଇସାଟା ଦେଉନ, କ'ଣ କିସ୍ତି ଉପରେ କିସ୍ତି। ଟୋଟାଲ ମୋ ଫାଷ୍ଟଟା କରିଥିଲେ 28,000, ସେ ତା କଥାଟା ମୁଁ କହୁଛି। ତ ସେ 2ଟା କିସ୍ତି EMI ଭରିଲା ପରେ ମୁଁ ଯେତେବେଳେ ପଇସାଟା ମାଗିଲି, ମୋତେ କହିଲେ, ଆଉ ପାଟିତୁଣ୍ଡ ଆମ ସାଙ୍ଗେ କରନି, ତୁମେ କ'ଣ ମୋତେ ଦେଇଥିଲ? ମୁଁ କହିଲି, କରିଦେଇଥିଲି ନା, ଆଉ ମୁଁ ତୁମର କ୍ଲୋଜ୍ କରିଦେବି। କ୍ଲୋଜ୍ କରିବା ନାଁରେ ମୋବାଇଲ ନମ୍ବର OTP ନେଲେ। OTP ନେଇକି କ୍ଲୋଜ୍ କରିବେ କ'ଣ, ସିଏ ଆଉ ଗୋଟେ ଜିନିଷ ମୋ ନାଁରେ ଉଠେଇ ସାରିଛନ୍ତି।
ପାଟଣା ଥାନାରେ ଆମର ଜଣେ କମ୍ପ୍ଲେନାଣ୍ଟ ପ୍ରବୀର ବାରିକଙ୍କ ରିପୋର୍ଟରେ ଗୋଟେ କେସ୍ ରୁଜୁ ହେଇଥିଲା ଅଣ୍ଡର ସେକ୍ସନ୍ 420 IPC, ପରେ ଯେଉଁଟାକି 418, 420, 403, 467, 468, 471 ଆଉ 120 ବିକୁ କନଭର୍ଟ କରିଥିଲା। ସେ ତାଙ୍କର ମୁଖ୍ୟ ଅଭିଯୋଗ ଥିଲା ଯେ ତାଙ୍କୁ ରଶ୍ମିରଞ୍ଜନ ଚୌଧୁରୀ ବୋଲି ଜଣେ ଲୋକଙ୍କ ସହିତ ଯିଏ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କୁ ଘରୋଇ ଉପକରଣ ଯେମିତିକି ଆପଣଙ୍କର ଟିଭି, ଫ୍ରିଜ୍ କିମ୍ବା ଫର୍ଣ୍ଣିଚର ଯୋଗାଇ ଦେବାକୁ କହିକି ବିଭିନ୍ନ କାର୍ଡ଼ ଜରିଆରେ, ଯେମିତିକି ଆପଣମାନେ ଜାଣିଛନ୍ତି ବାଜାଜ ଆଲିଆନ୍ସ ଗୋଟେ କମ୍ପାନୀ ଅଛି ଯିଏକି ବିଭିନ୍ନ କାର୍ଡ଼ ଜରିଆରେ ମାସକୁ ଇନଷ୍ଟଲମେଣ୍ଟ ଜରିଆରେ ବିଭିନ୍ନ ଘରୋଇ ଉପକରଣ ଯୋଗାଇ ଦିଆଯାଏ। ଇଏ ତାଙ୍କୁ ସେ ପ୍ରତିଶ୍ରୁତି ଦେଇକରି ତାଙ୍କଠାରୁ କିଛି ପଇସା ଏମିତି ଠକିକି ନେଇଯାଇଛନ୍ତି। କେବଳ ତାଙ୍କୁ ନୁହଁ, ଆମର ଏଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ରଶ୍ମିରଞ୍ଜନ ଚୌଧୁରୀ ଆଉ ଜଣେ ଯିଏ ବିନୋଦ କୁମାର ସାହୁ ଅଛନ୍ତି ଏବଂ ଆଉ ଦୁଇ ଜଣ ଦୋକାନୀ ଯିଏ ହେଉଛନ୍ତି ଅର୍ପିତା ଏଣ୍ଟରପ୍ରାଇଜେସର ଜଣେ ହେଉଛନ୍ତି ଯିଏ ମାଲିକ ଅଙ୍କିତ ଜେନା, ଆଉ ଜଣେ ସତ୍ୟନାରାୟଣ ମହାରଣା। ଏମାନଙ୍କ ସହଯୋଗରେ ଏମାନେ ପାଖାପାଖି 56 ଜଣ ଲୋକଙ୍କଠୁ 12 ଲକ୍ଷ ଟଙ୍କା ଠକିକି ନେଇଯାଇଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ହେଲା, ସେମାନେ ପ୍ରଥମେ ୟାଙ୍କୁ କହିବେ ଯେ ଆମେ ଆପଣଙ୍କର ଗୋଟେ କାର୍ଡ଼ କରାଇଦେବୁ। କାର୍ଡ଼ ପାଇଁ କ'ଣ ଦରକାର ନା ଆପଣଙ୍କର ପରିଚୟ ପତ୍ର, ଯେମିତିକି ଆଧାର କାର୍ଡ଼ ଆଉ ବ୍ୟାଙ୍କ ଡକୁମେଣ୍ଟସ୍, ଏସବୁ ନେଇଯାଆନ୍ତି। କାର୍ଡ଼ କରାଇଦେବେ ବୋଲି କୁହନ୍ତି ଏବଂ କାର୍ଡ଼ କରାଇ ସାରିବା ପରେ ତାଙ୍କୁ ଯେଉଁ ଉପକରଣ ଦରକାର ସେ ଉପକରଣ ତାଙ୍କୁ ଦିଆଯାଏ ନାହିଁ। ଉପକରଣ ବଦଳରେ ଏମାନେ ସେ ପଇସା, ଯେଉଁ ଦୁଇ ଜଣ ପିଲା ଅଛନ୍ତି ଯେଉଁମାନେ କି ତାଙ୍କର ନିଜସ୍ୱ ଦୋକାନ ଅଛି, ତାଙ୍କ ସହିତ ଏମାନେ ଗୋଟେ କ୍ରିମିନାଲ କନ୍ସପିରେସି, ଏମାନେ ସମସ୍ତେ ଏଇ ଚାରିଜଣ ମିଶିକିରି ସେ ଟଙ୍କାଟାକୁ ସେମାନେ ଇନଭଏସ୍ ଇସ୍ୟୁ କରନ୍ତି, କିନ୍ତୁ ଜିନିଷ ସେ ଲୋକଙ୍କ ପାଖରେ ପହଞ୍ଚେ ନାହିଁ। ତା ବଦଳରେ ପ୍ରତ୍ୟେକ କେସ୍ ପାଇଁ ରଶ୍ମିରଞ୍ଜନ ଏଇ ଅର୍ପିତା ଯେଉଁ ଟ୍ରେଡର୍ସର ମାଲିକ ଯିଏ ଅଛନ୍ତି ତାଙ୍କୁ 3,000ରୁ 5,000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦିଏ ଏବଂ ତାଙ୍କୁ ମଧ୍ୟ ପଇସା ଦେଇଛନ୍ତି ପ୍ରତ୍ୟେକ କେସ୍ରେ। ତେଣୁ ସେମାନେ ଲୋଭର ବଶବର୍ତ୍ତୀ ହେଇକି ରଶ୍ମିରଞ୍ଜନ କଥାରେ ଆଉ ବିନୋଦ ସାହୁ କଥାରେ ପଡ଼ିକିରି ବିଭିନ୍ନ ଲୋକଙ୍କର ପଇସାକୁ ସେମାନେ ଆତ୍ମସାତ କରିଦେଇଛନ୍ତି, ଠକିକି ନେଇଯାଇଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ୟାର ମୁଖ୍ୟ ଆସାମୀ ଯିଏ ରଶ୍ମିରଞ୍ଜନ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ବାକି ତିନି ଜଣ ଆକ୍ୟୁଜ୍ ଯେଉଁମାନେ କି ମୁଦଲା ଯିଏ ଅଛନ୍ତି ବିନୋଦ ସାହୁ ଏବଂ ଅଙ୍କିତ ଜେନା ଏବଂ ସତ୍ୟନାରାୟଣ ମହାରଣା, ୟାଙ୍କୁ ଗିରଫ କରାଯାଇଛି ଏବଂ।
ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଯେତେବେଳେ ବାଜାଜ ଫାଇନାନ୍ସରେ ଯେଉଁ କାର୍ଡ଼ କରୁଛନ୍ତି, କାର୍ଡ଼ରେ ୱାନ୍ସ ଲୋନ୍ ଆପଣଙ୍କର ନାଁରେ ସାଙ୍କସନ୍ ହେଇଗଲା, ଲୋନ୍ ଇସ୍ୟୁ ହେଇଗଲା, ତାପରେ ପ୍ରତ୍ୟେକ ମାସ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବା ଷ୍ଟାର୍ଟ ହେବ। କିଛି ଲୋକଙ୍କର ଟଙ୍କା ଯେଉଁମାନଙ୍କର ଆକାଉଣ୍ଟରେ ଥିଲା ଟଙ୍କା କଟିଲା, ସେମାନେ ଦେଖିଲେ ଆମେ ତ ଜିନିଷ ପାଇନୁ, ଆମର ଟଙ୍କା କଟିଲା କେମିତି? ତେଣୁ ସେମାନେ ଯେତେବେଳେ ଆସିକି ଏନକ୍ୱାରି କଲାବେଳକୁ ଦେଖିଲେ ଯେ ଜିନିଷ ତାଙ୍କ ନାଁରେ ଇସ୍ୟୁ ହେଇଛି, ବଟ୍ ତାଙ୍କ ନାଁରେ ଜିନିଷ ସେମାନେ ପାଇନାହାନ୍ତି। ଆଉ କିଛି ଲୋକ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, କିନ୍ତୁ ତାଙ୍କୁ ୟାଙ୍କର ବାଜାଜ ଫାଇନାନ୍ସର ଯେଉଁ ଲୋକମାନେ ସେମାନେ ଯାଇକି ପଇସା ମାଗିଲେ, ଆପଣ ଇନଷ୍ଟଲମେଣ୍ଟ ଦିଅନ୍ତୁ। ସେମାନେ ଆଶ୍ଚର୍ଯ୍ୟ ହେଲେ, ଆମେ ତ ପଇସା ନେଇନାହୁଁ, ଏ ଜିନିଷ ନେଇନାହୁଁ, ଆମକୁ କେମିତି ଇନଷ୍ଟଲମେଣ୍ଟ ମାଗୁଛନ୍ତି? ତାପରେ ସେମାନେ ଆସିକି ବାଜାଜ ଫାଇନାନ୍ସରେ କମ୍ପ୍ଲେନ୍ କଲେ ଏବଂ ଥାନାକୁ ମଧ୍ୟ ଆସିଲେ।
ସାର୍, ଯେଉଁମାନେ ଆରେଷ୍ଟ ହେଇଯିବେ ତାଙ୍କୁ ରିମାଣ୍ଡରେ ଆଣିବେ କି ଆଉ ପଚରା ପୁଣି?
ରିମାଣ୍ଡ ଅଣାହେଇଛି ତାଙ୍କୁ, ଆମେ ତ ତାଙ୍କୁ ଆରେଷ୍ଟ କରିକି ପଠେଇଥିଲୁ, ତାଙ୍କୁ ରିମାଣ୍ଡରେ ଅଛନ୍ତି ବର୍ତ୍ତମାନ, ସେମାନେ ପୁଲିସ ରିମାଣ୍ଡରେ ଅଛନ୍ତି।
ଏବେ ଅଛନ୍ତି ରିମାଣ୍ଡ?
ସାର୍, ବର୍ତ୍ତମାନ ଆଉ
ଆସନ୍ତାକାଲି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ସାର୍, ଯିଏ ବର୍ତ୍ତମାନ ଫେରାର ଯିଏ ଅଛି ତାକୁ ଗିରଫ କରିବା ପାଇଁ କ'ଣ ସବୁ କିଛି ଟିମ୍ ହେଲା, ସ୍ୱତନ୍ତ୍ର ଟିମ୍ ଗଠନ
ହଁ, ନାଇଁ, ଆମର ଟିମ୍ ଗଠନ କରାଯାଇଛି ଆଉ ଆମେ ଚେଷ୍ଟା କରୁଛୁ ତାଙ୍କୁ ଖୁବ୍ ଶୀଘ୍ର ଧରିବା ପାଇଁ। ତାଙ୍କ ଉପରେ ନଜର ରଖାଯାଇଛି ଏବଂ ଖୁବ୍ ଶୀଘ୍ର ଧରାଯିବ ବୋଲି ଆମେ ଆଶାବାଦୀ ଅଛୁ।